ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ମଧୁପାଟଣା ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ମା ଆଉ ପୁଅଙ୍କ ମୃତ୍ୟୁ ଘଟଣାରେ ମୃତ ଶିଳ୍ପୀଙ୍କର ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ଗିରଫ। ଗତକାଲିଠାରୁ ପୋଲିସ ସନ୍ତୋଷଙ୍କୁ ଅଟକ ରଖିଥିଲା। ଶିଳ୍ପୀଙ୍କ ପରିବାରର ଅଭିଯୋଗ କ୍ରମେ ସନ୍ତୋଷଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି କଟକ ଶ୍ରୀରାମନଗର ଅଞ୍ଚଳରେ ଶିଳ୍ପୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଶିଳ୍ପୀ 2 ବର୍ଷର ପୁଅକୁ ମାରି ନିଜେ ଆତ୍ମହତ୍ୟା କରିଥିଲେ ବୋଲି ସନ୍ଦେହ କରାଯାଉଛି। ନେତାଜୀ ନଗର ଅଞ୍ଚଳର ଶିଳ୍ପୀ ଖୁଣ୍ଟିଆ ଗତବର୍ଷ ସେ ସାଲେପୁରର ସନ୍ତୋଷଙ୍କୁ ବିବାହ କରିଥିଲେ। ଉଭୟଙ୍କର ଏହା ଦ୍ୱିତୀୟ ବିବାହ ଥିଲା। ସନ୍ତୋଷଙ୍କ ପ୍ରଥମ ପତ୍ନୀ ପୁଅକୁ ଜନ୍ମ ଦେବା ପରେ ଦେହାନ୍ତ ହୋଇଥିଲା ତାଙ୍କର। ଏପଟେ ଶିଳ୍ପୀଙ୍କ ସହିତ ସନ୍ତୋଷଙ୍କର ବିବାହ ପରେ ପାରିବାରିକ ବିବାଦ ଉପୁଜିଥିଲା। କେଉଁ ପରିସ୍ଥିତିରେ ଶିଳ୍ପୀ ଜଣକ ନିଜ ସାବତ ପୁଅକୁ ମାରି ନିଜେ ଆତ୍ମହତ୍ୟା କଲେ, ତାର ତଦନ୍ତ କରୁଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ମହିଳାଙ୍କ ପରିବାର ଲୋକେ ଝିଅର ମୃତ୍ୟୁ ପାଇଁ ସ୍ୱାମୀ ଏବଂ ତାଙ୍କ ଶାଶୁଘର ଲୋକଙ୍କୁ ଦାୟୀ କରୁଛନ୍ତି। ଏହା ସହିତ ଶିଳ୍ପୀଙ୍କ ମାମୁଁ ନିର୍ଦ୍ଦିଷ୍ଟ ଜଣେ ପୁଲିସ ଅଧିକାରୀଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ ବିବାଦୀୟ ପୋଲିସ କର୍ମଚାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ କି ବୋଲି ପ୍ରଶ୍ନ ଆସୁଛି। ତାରି ଭିତରେ ଶିଳ୍ପୀଙ୍କର ପୁଅ ସହିତ ଅନେକ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଦର୍ଶାଉଛି ଯେ ଉଭୟଙ୍କ ଭିତରେ କେତେ ବଣ୍ଡିଂ ଅଧିକ ଥିଲା, ଭଲ ପାଇବା ଥିଲା। ଜନ୍ମିତ ସନ୍ତାନ ନହେଲେ ମଧ୍ୟ ନିଜ ଜନ୍ମିତ ସନ୍ତାନଠାରୁ କେତେ ଅଧିକ ସେ ଛୁଆଟିକୁ ଭଲ ପାଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ବିଭିନ୍ନ ଭିଡ଼ିଓ ଯେତେବେଳେ ଆସୁଛି, ଦୃଶ୍ୟ ଆସୁଛି, ଶିଳ୍ପୀଙ୍କ ସହିତ ପୁଅର ସମ୍ପର୍କକୁ ନେଇ ବିଭିନ୍ନ କଥା ସାମ୍ନାକୁ ଆସୁଛି ଯେ ଜନ୍ମିତ ସନ୍ତାନ ନ ହେଇଥିଲେ ମଧ୍ୟ ତାକୁ କେମିତି ଭଲ ପାଉଥିଲେ, ସ୍ନେହ କରୁଥିଲେ, ଖୁସି ଦେଉଥିଲେ ଆଉ ନିଜଠାରୁ ଟିକିଏ ଦୂରେଇ ଦେବା ପାଇଁ ସେ କେବେ ଚାହୁଁନଥିଲେ। ଯେତେବେଳେ ପୁଅକୁ ତାଙ୍କଠାରୁ ନିଆଯିବା ପାଇଁ ବାରମ୍ବାର କୁହାଯାଉଥିଲା, ସେଇଥିପାଇଁ ସେ ପୁଅକୁ ଦୂରେଇ ଦେବା ସହିତ ନିଜେ ବି ଦୂରେଇ ଯାଇଛନ୍ତି କି?
ସଂଗ୍ରାମ, ଦେଖନ୍ତୁ, ଯେତେ ଗୁଡ଼ିଏ ଭିଡିଓ ଆମେ ଦେଖୁଛୁ, ସେ ଭିଡିଓ ତ ଦେଖିଲେ ହିଁ ଜଣା ପଡୁଛି ଯୋଉ କଥା ଆପଣ କହିଥିଲେ କି ପୁଅକୁ ସେ ବହୁ ମାତ୍ରାରେ ଭଲ ପାଉଥିଲେ ଏବଂ ଟିକେ ହେଲେ ନିଜଠୁ ଦୂରେଇବାକୁ ଚାହୁଁନଥିଲେ। ହେଲେ ଯେତେବେଳେ ଯେଉଁ ସ୍ୱାମୀକୁ ହାତ ଧରି ବାହା ହୋଇଥିଲେ, ଯେତେବେଳେ ତାଙ୍କ ପାଖରୁ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ପାଇଲେ ଏବଂ ବାରମ୍ବାର ଥାନାକୁ ମଧ୍ୟ ଦୌଡ଼ିଛନ୍ତି ସମାଧାନ ପାଇଁ, ହେଲେ ସମ୍ପୂର୍ଣ୍ଣ ସମାଧାନ ହେଲା ନାହିଁ ଏବଂ ସ୍ୱାମୀଙ୍କ ସହ ଝଗଡା ପରେ ସ୍ୱାମୀ ଘର ଛାଡି ପଳଉଛନ୍ତି, ଘରେ ସ୍ତ୍ରୀ ପିଲା ଛୁଆ ଏକୁଟିଆ ଅଛନ୍ତି, ତାଙ୍କ ଫୋନ ଉଠାଉନାହାନ୍ତି। ଏଠି କୋଉଠି ନା କୋଉଠି ଜଣେ ବିବାହିତ ଯୁବତୀ ନିଜକୁ ଏକୁଟିଆ ମନେ କରିବ ଏବଂ ହତୋତ୍ସାହିତ ହେଇଯିବ ଏବଂ ଏଇଭଳି ହିଁ ଘଟିଛି। ଏବଂ ଏଇ ସମୟରେ ଯେତେବେଳେ ନିଜକୁ ଯାହାକୁ ସେ ବେଶୀ ଭଲ ପାଉଛନ୍ତି, ଅର୍ଥାତ୍ ପୁଅକୁ, ତାକୁ ମଧ୍ୟ ସେ ସେଇ ବ୍ୟକ୍ତି ପାଖରେ ରଖିବାକୁ ଚାହୁଁନାହାନ୍ତି ଯାହାକୁ ସେ ଘୃଣା କରୁଛନ୍ତି, ଅର୍ଥାତ୍ ସନ୍ତୋଷ ଖୁଣ୍ଟିଆ। ତେଣୁ ମୁଁ ଯଦି ଏ ଦୁନିଆ ଛାଡିବି, ତାହେଲେ ମୋ ପୁଅ କାହିଁ ସେଇଭଳି ଜଣେ ବ୍ୟକ୍ତି ପାଖରେ ରହିବ ଯାହାକୁ ମୁଁ ପସନ୍ଦ କରୁନି କିମ୍ବା ଯିଏ ମତେ ମାନସିକ ଶାରୀରିକ ନିର୍ଯାତନା ଦେଇଛି, କାଲି ସକାଳେ ପୁଅକୁ ମଧ୍ୟ ଦେଇପାରେ। ତେଣୁ ବୋଧ ଏମିତି ଗୋଟେ ବଡ ନିଷ୍ପତ୍ତି ନେଇଯାଇପାରନ୍ତି। ନିହାତି ରୂପେ ଗୋଟେ କଠୋର ନିଷ୍ପତ୍ତି, ଗୋଟେ ଭୁଲ ନିଷ୍ପତ୍ତି ବି କହିପାରିବା।
ଏପଟେ ସନ୍ତୋଷ ଖୁଣ୍ଟିଆଙ୍କୁ ଯୋଉ ଗିରଫ କରାଯାଇଛି ପୋଲିସ ମାଧ୍ୟମରେ ବା ପୋଲିସ ଯୋଉ ଗିରଫ କରିଛି, ତେଣୁ ତାଙ୍କ ବିରୋଧରେ କିଛି ତଥ୍ୟ ପ୍ରମାଣ ମିଳିଛି କି ପୋଲିସକୁ? କାରଣ ଶିଳ୍ପୀଙ୍କର ଆତ୍ମହତ୍ୟା ପଛରେ ସନ୍ତୋଷ ତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ, ଏମିତି କିଛି ନିଷ୍କର୍ଷରେ ପହଞ୍ଚି କି ପୋଲିସ?
ପ୍ରମାଣ ମିଳିଛି, ଏ କଥା ଆପଣ ଜାଣିବାକୁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ସମୟରେ ସନ୍ତୋଷ ଖୁଣ୍ଟିଆଙ୍କ ବିରୁଦ୍ଧରେ ପ୍ରମାଣ ଏଇଆ ମିଳିଛି କି ଶିଳ୍ପୀ ଖୁଣ୍ଟିଆଙ୍କ ପରିବାର ବର୍ଗ ଯାହା ଯାହା ଅଭିଯୋଗ କରିଛନ୍ତି, ସେଇ ଆଧାରରେ ନିଜେ ସନ୍ତୋଷ ଖୁଣ୍ଟିଆ ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଛନ୍ତି କି ହଁ, ଯେତେବେଳେ ଝଗଡ଼ା ହୁଏ ମୁଁ ତାଙ୍କୁ ବାଡ଼ାଏ, ସେ ବି ମତେ ବାଡ଼ାନ୍ତି, କିନ୍ତୁ ମୁଁ ବି ମଧ୍ୟ ତାଙ୍କୁ ବାଡ଼ାଏ। ତ ଇଏ ଗୋଟେ ପ୍ରମାଣ ହେଲା। ଏବଂ ପାଟିତୁଣ୍ଡ ହେଲେ ବାରମ୍ବାର ଯଦି ତାଙ୍କ ପରିବାର ଲୋକ ଏଥିରେ ମୁଣ୍ଡ ପୁରାନ୍ତି ଆମ ଘର କଥାରେ, ତେଣୁ ମୁଁ ଗାଳି ଦିଏ। ତେଣୁ ଏହି ଯଥେଷ୍ଟ କି ଗାଳି କରନ୍ତି, ମାଡ଼ ମାରନ୍ତି। ଏବଂ ଶିଳ୍ପୀ ମଧ୍ୟ ନିଜ ଭଉଣୀକୁ ଯୋଉ ମେସେଜ କରିଛନ୍ତି, ସେଥିରେ ବି ସେୟା ଲେଖିଛନ୍ତି କି ମତେ ସେ ଲୋକ ଗାଳି କରୁଛି, ମାଡୁଛି, ମତେ ମିଛ କହିଛି, ସନ୍ତୋଷ ନାଁରେ ଅନେକ ଲୋନ ରହିଛି, ସେ କଥା ସେ ବିବାହ ପୂର୍ବରୁ କହିନଥିଲେ। ତେଣୁ ଯାହା ଯାହା ଶିଳ୍ପୀଙ୍କ ପରିବାର ଅଭିଯୋଗ ଆଣିଛନ୍ତି, ଯେତେବେଳେ ପୋଲିସ ସନ୍ତୋଷ ଖୁଣ୍ଟିଆଙ୍କୁ ଗତକାଲି ରାତିରୁ ରଖି ପଚରାଉଚରା କରୁଛି, ଏହି ସମୟରେ କିଛି କିଛି ପ୍ରମାଣ ପୋଲିସ ପାଇଛି କି ପ୍ରକୃତରେ ଶିଳ୍ପୀଙ୍କ ପରିବାର ଯାହା ଅଭିଯୋଗ କରୁଛନ୍ତି ସେଥିରୁ କିଛି କଥା ସତ ବି ଅଛି। ତେଣୁ ଏଇ ଆଧାରରେ
ସୌମ୍ୟ, ଶିଳ୍ପୀ ବି ପୂର୍ବରୁ ବିବାହ କରିଥିଲେ, ତାଙ୍କର ମଧ୍ୟ ସନ୍ତୋଷଙ୍କ ଦ୍ୱିତୀୟ ବିବାହ ଥିଲା, ଏ ଚର୍ଚ୍ଚା ସତ କି?
ଦେଖନ୍ତୁ, ଶିଳ୍ପୀଙ୍କର ଦ୍ୱିତୀୟ ବିବାହ ତ ନଥିଲା ଏକଥା କୁହାଯାଇ ପାରିବନି, ଯାହା ତାଙ୍କର ଅତି ନିକଟତମ ଲୋକ ଯାହା କହୁଛନ୍ତି। ଶିଳ୍ପୀ ପୂର୍ବରୁ ଜଣକୁ ଭଲ ପାଉଥିଲେ ଏବଂ ତାପରେ ତାଙ୍କ ସହିତ କିଛି ଦିନ ମଧ୍ୟ କିଛି ସମୟ ବିତେଇଥିଲେ ଏବଂ କିଛି ଦିନ ରହିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ସନ୍ତୋଷ ସହିତ ବିବାହ ହୋଇଥିଲା। ହେଲେ ସେ ପଛ କଥା ଏବଂ ଯାହା ବୈଦିକ ରୀତିରେ ବିବାହ ହେଇଥିଲା, ଉଭୟ ପରିବାର ଉପସ୍ଥିତ ଥିଲେ ଏବଂ ସମସ୍ତେ ମଧ୍ୟ ଦେଖିଛନ୍ତି କି ଶିଳ୍ପୀ ଏବଂ ସନ୍ତୋଷଙ୍କର ବିବାହ ହେଇଛି। ତେଣୁ ଶିଳ୍ପୀ ସନ୍ତୋଷକୁ ଭଲ ମଧ୍ୟ ପାଉଥିଲେ, ଏମିତି ନାହିଁ ଯେ ନିକଟତମ କୌଣସି ଅତୀତ ତାଙ୍କର କ୍ଲୋଜ ଲୋକ ବି ମନା କରୁନାହାନ୍ତି।
କାରଣ ତାଙ୍କର ଫେସବୁକ୍ ପୋଷ୍ଟରେ ସ୍ୱାମୀକୁ ନେଇ, ଛୁଆକୁ ନେଇ ବିଭିନ୍ନ ମନ୍ତବ୍ୟ ଗୁଡ଼ାକ ଯେଉଁଗୁଡ଼ିକ ରହିଛି, ସେ ଗୋଟେ ହସ ଖୁସିର ପରିବାର ବିତେଇବା ପାଇଁ ଚାହୁଁଥିଲେ, ସନ୍ତୋଷକୁ ମଧ୍ୟ ଭଲ ପାଉଥିଲେ। ଅନେକ ପୋଷ୍ଟ ଆମେ ଦେଖୁଥିଲୁ ତାଙ୍କର।
ସେଥିରେ ସେ ସ୍ପଷ୍ଟ ଭାବରେ ଏସବୁ କଥା ଲେଖିଛନ୍ତି। ଏପରିକି ନିଜ ଫେସବୁକ୍ ପୋଷ୍ଟ ନିଜ ନାଁ ମଧ୍ୟ ରଖିଛନ୍ତି, ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ, ଅର୍ଥାତ୍ ନିଜ ନାଁ ଆଉ ସ୍ୱାମୀର ନାଁକୁ ନେଇ ମଧ୍ୟ ସେ ରଖିଛନ୍ତି। ଏବଂ ଗୋଟିଏ କଥା ଆସୁଥିଲା ଯେ ଛୁଆକୁ ତାଠାରୁ ଦୂରେଇ ନେବା ପାଇଁ ବାରମ୍ବାର ଆସୁଥିଲା ଚାପ, ଯେ ଛୁଆ ଯାଇ ଗାଁରେ ରହିବ, ଜେଜେବାପା ଜେଜେମା ପାଖରେ ରହିବ। ଏଇ ଧମକ ଯେତେବେଳେ ବାରମ୍ବାର ଦିଆଯାଉଥିଲା, ସେ ଭାଙ୍ଗି ପଡ଼ୁଥିଲେ।
ହଁ, ନିହାତି ଭାବେ ଏଇ ଧମକଟି ମଧ୍ୟ କିଛି ମାତ୍ରା ସତ, ଯାହା ପୋଲିସ ଜେରା ବେଳେ ଜାଣିବାକୁ ପାଇଛି। ଏବଂ ଏ ସମ୍ପର୍କରେ ବାଇଟ୍ ଆମକୁ ପ୍ରତିକ୍ରିୟା ନ ମିଳିଲେ ମଧ୍ୟ ସୂଚନା ଏହା ମିଳୁଛି କି ଯେତେବେଳେ ଶିଳ୍ପୀଙ୍କର ସେ ପିଲା ନୁହଁ ନା, ଶିଳ୍ପୀଙ୍କର ଯିଏ ସନ୍ତୋଷକୁ ଯିଏ ପ୍ରଥମେ ବାହା ହେଇଥିଲେ ସେ ତାଙ୍କ ପିଲା। ତେଣୁ ଯେତେବେଳେ ସନ୍ତୋଷଙ୍କ ସହିତ ଝଗଡା ହଉଥିଲା, ସନ୍ତୋଷ କହୁଥିଲେ ତୁ ମୋଠୁ ଡିଭୋର୍ସ ନେଇଯା, ତୁ ମୋଠୁ ଅଲଗା ହେଇଯା, ମୋର କିଛି ଅସୁବିଧା ନାହିଁ, ମୋ ପୁଅ ମୋ ପାଖରେ ରହିବ। ହେଲେ ଯେତେବେଳେ ଯୋଉ ଶିଳ୍ପୀ ସନ୍ତୋଷକୁ ଦ୍ୱିତୀୟ ବିବାହ କଲେ ଏବଂ ଦ୍ୱିତୀୟ ବିବାହ ଆରମ୍ଭରୁ ସେ ପିଲାଟିକୁ ଭଲ ପାଇ ଆସିଲେ, ପିଲାଟିକୁ ହୃଦୟରେ ବସେଇଲେ, ପିଲାଟିକୁ ନିଜର ବୋଲି ଭାବିଲେ, ତାପରେ ଯେତେବେଳେ ସ୍ୱାମୀଙ୍କ ସହିତ ଅପଡ଼ ହବ, ସ୍ୱାମୀ କହିବେ ତୁ ଡିଭୋର୍ସ ନେଇଯା, ପିଲା ମୋ ପାଖରେ ରହିବ, ସେ ମୋ ପିଲା, ମୋ ପ୍ରଥମ ସ୍ତ୍ରୀର ପିଲା ମୋ ପାଖରେ ରହିବ, ତୁ ଡିଭୋର୍ସ ନେଇଯା। ସେଇଟା କୋଉଠି ନା କୋଉଠି ତାଙ୍କୁ ବାରମ୍ବାର ଗୋଟେ ମାନେ ଧକ୍କା ଦଉଥିଲା ଏବଂ ଗୋଟେ ବ୍ଲାକମେଲ ଟାଇପର ତାଙ୍କୁ ଲାଗୁଥିଲା ଯେ ମୁଁ ଯଦି କିଛି ବି ଠିକ କଥା କହିବି ମତେ ସେ ଦୂରେଇ ଦେବେ ନିଜଠୁ, ଏବଂ ମତେ ଦୂରେଇ ଦେବେ ମାନେ ପରୋକ୍ଷରେ ସେ ମୋ ପୁଅଠୁ ମୋଠୁ ସେ ମୋ ପୁଅକୁ ବି ମୋଠୁ ନେଇଯିବେ। ତ ୟାରି ଭିତରେ ଶିଳ୍ପୀ ଏ କଥାକୁ ନେଇ ମଧ୍ୟ ଅନେକ ସମୟରେ ଚିନ୍ତାରେ ଥିଲେ ଏବଂ ଯାହା ତାଙ୍କ ଭଉଣୀ କହୁଛନ୍ତି ପିଲାଟିକୁ ସେ ଏତେ ଭଲ ପାଇ ବସିଥିଲା କି ସେ ପିଲାଟିକୁ ନିଜର ବୋଲି ଭାବୁଥିଲା। ତେଣୁ ସନ୍ତୋଷ ଯେତେବେଳେ କହୁଥିଲା ତୁ ମତେ ଛାଡି ପଳା, ହେଲେ ପୁଅକୁ ନେ ନା, ସେଇ ସମୟରେ ସେ କଥା ଗୁଡିକ ତାଙ୍କୁ ବହୁତ ବାଧୁଥିଲା ଏବଂ ଯାହାକୁ ନେଇ ସେ କହୁଥିଲେ ମତେ ବ୍ଲାକମେଲିଂ କରାଯାଉଛି ଏବଂ ମୁଁ ମାନସିକ ଚାପରେ ଅଛି, ମତେ ହାରାସମେଣ୍ଟ କରାଯାଉଛି। ତେଣୁ କୋଉଠି ନା କୋଉଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁଣି ପ୍ରଥମ ସ୍ତ୍ରୀର ପୁଅକୁ ଯେତେବେଳେ ଏତେ ଭଲ ପାଉଛନ୍ତି ଦ୍ୱିତୀୟ ସ୍ତ୍ରୀ ଜଣକ, ଇଏ ପ୍ରାୟତଃ ସାଧାରଣ କ୍ଷେତ୍ରରେ ଦେଖାଯାଏନି। ତେଣୁ ଯେତେବେଳେ ଭଲ ପାଉଛନ୍ତି ସେଇ ସମୟରେ ଉଭୟଙ୍କ ଭିତରେ ଗୋଟେ ଭଲ ବୁଝାମଣାର ଆବଶ୍ୟକତା ଥିଲା ସନ୍ତୋଷ ଏବଂ ଶିଳ୍ପୀଙ୍କ ଭିତରେ। ହେଲେ ଉଭୟଙ୍କ ଭିତରେ ଭଲ ବୁଝାମଣା ନ ହେଇ ଇଏ ଯୋଉ ଗୋଟେ ଚରମ ନିଷ୍ପତ୍ତି ନେଲେ ଶିଳ୍ପୀ, ଇଏ କୋଉଠି ନା କୋଉଠି ଉଭୟଙ୍କ ବାପା ମାଙ୍କ ଭୁଲ ବୁଝାମଣା ଯୋଗୁଁ ଗୋଟେ ନିରୀହ ଛୁଆଟିର ମଧ୍ୟ ପ୍ରାଣ ଚାଲିଗଲା। ତେଣୁ ସେ ଯାହା ବି ହଉ, ହେଲେ ବର୍ତ୍ତମାନ ସମୟରେ ପୋଲିସ ସନ୍ତୋଷକୁ ଗିରଫ କରିଛି ଏବଂ ଆବଶ୍ୟକ ପଡ଼ିଲେ ଘଟଣାରେ ଯଦି ଆଉ କାହାର ମଧ୍ୟ ସମ୍ପୃକ୍ତି ଦେଖେ କିମ୍ବା ତାଙ୍କ ଶାଶୁ ଶ୍ୱଶୁର କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ଦେଖେ, ତେବେ ପୋଲିସ ସେ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେବ। ଏବଂ ଯାହା ଶିଳ୍ପୀଙ୍କ ପରିବାର କହିବା କଥା କି ଆମ ପିଲା ତ ଆମ ପାଖକୁ ଫେରିବନି, କାହିଁକିନା ସେ ତାର ମୃତ୍ୟୁ ହୋଇଛି, ହେଲେ କୋଉଠି ନା କୋଉଠି ଯୋଉମାନେ ଏଭଳି କରିଛନ୍ତି କାମ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ବର୍ତ୍ତମାନ ସମୟରେ ଆଖପାଖର ଲୋକ ଯୋଉମାନେ ସେ ଅଞ୍ଚଳରେ ରହନ୍ତି ସେମାନେ ମଧ୍ୟ ଦେଖିଛନ୍ତି ଏମାନଙ୍କ ଭିତରେ ଅନେକ ଝଗଡା ଲାଗେ, ପରବର୍ତ୍ତୀ ସମୟରେ ସେମାନେ ଏକାଠି ଯାଆନ୍ତି, ବୁଲନ୍ତି। ତେଣୁ ଝଗଡା ହବା, ଝଗଡା ସମାଧାନ ହବା ଇଏ ଗୋଟେ ପାରିବାରିକ କ୍ଷେତ୍ରରେ ଗୋଟେ ସାଧାରଣ ଜିନିଷ ଯେ ସ୍ୱାମୀ ସ୍ତ୍ରୀ ଝଗଡା ହବା ପୁଣି ସମାଧାନ ହବା। ଝଗଡା ତ ସମସ୍ତଙ୍କ ଭିତରେ ହୁଏ, ପୁଣି ସମାଧାନ ବି ହୁଏ।
ଆଚ୍ଛା ସୌମ୍ୟ, ପୂର୍ବରୁ ସନ୍ତୋଷ ଯେଉଁ ମହିଳାଙ୍କୁ ବିବାହ କରିଥିଲେ, ଯାହାଙ୍କ ଠାରୁ ଏ ଛୁଆଟି ଜନ୍ମ ହେଇଥିଲା, ତାଙ୍କର ଦ୍ୱିତୀୟ ବିବାହ ପୂର୍ବରୁ ସେ ଛୁଆଟି ମାମୁଁ ଘରେ ରହୁଥିଲା।
ହେଲେ ସମାଧାନ
ତେଣୁ ତାଠାରୁ ଯେତେବେଳେ ଅଣାଯାଇଥିଲା ମାମୁଁ ଘରୁ, ତାଙ୍କୁ କୁହାଯାଇଥିଲା ଯେ ସେ ଆଉ ଥରେ ବାହା ହେଇଛନ୍ତି, ସେ ତାଙ୍କ ନିଜ ଛୁଆକୁ ନିଜ ପାଖରେ ରଖିବେ। ତ ପ୍ରଥମ ପତ୍ନୀଙ୍କର ମୃତ୍ୟୁ ହେଇଥିଲା ଯେଉଁ ଡେଲିଭରି ପରେ ବୋଲି କୁହାଯାଉଥିଲା, ସନ୍ତାନ ପ୍ରସବ ପରେ ପ୍ରଚୁର ରକ୍ତସ୍ରାବ ଯୋଗୁଁ। ସେ କିଛି ଚିକିତ୍ସା ଅବହେଳାର କଥା ମଧ୍ୟ ଗତକାଲି ଆପଣ ଉଠାଉଥିଲେ, ସେମିତି କିଛି ତଥ୍ୟ ଜଣାପଡ଼ୁଛି ଯେ ପ୍ରଥମ ପତ୍ନୀଙ୍କର ମୃତ୍ୟୁ କେମିତି ହେଇଥିଲା, କେଉଁ ପରିସ୍ଥିତିରେ, ହସ୍ପିଟାଲରେ ନା ଘରେ?
ଦେଖନ୍ତୁ, ପ୍ରଥମ ସ୍ତ୍ରୀଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା ଏବଂ ପ୍ରଥମ ସ୍ତ୍ରୀଙ୍କ ଭାଇ ମଧ୍ୟ କାଲି ଆସିଥିଲେ। ସେ ମଧ୍ୟ ଯାହା ଆଲୋଚନା କରୁଥିଲେ କି ପ୍ରଥମ ସ୍ତ୍ରୀକୁ ଯଦି ଆଉ ଟିକେ ଭଲ ଟ୍ରିଟମେଣ୍ଟ କରାଯାଇଥାନ୍ତା ବୋଧେ ସେ ବଞ୍ଚି ପାରିଥାନ୍ତା। ତେଣୁ ଆମ ଭଉଣୀ ତ ଚାଲି ଯାଇଛି, ହେଲେ ଯୋଉ ତା ସନ୍ତକଟି ଅଛି, ଅର୍ଥାତ୍ ଯୋଉ ଭଣଜାଟି ଅଛି, ସେ ଭଣଜାଟିକୁ ଆମେ ପ୍ରଥମେ ନିଜ ଘରେ ରଖୁଥିଲୁ। ହେଲେ ଯେତେବେଳେ ସନ୍ତୋଷ ଦ୍ୱିତୀୟ ବିବାହ କଲେ ଏବଂ ଆମେ ଶିଳ୍ପୀଙ୍କର ବ୍ୟବହାର ସନ୍ତୁଷ୍ଟ ହେଲୁ, ସେତେବେଳେ ଆମେ ପୁଅଟିକୁ ଶିଳ୍ପୀ ପାଖରେ ଦେବା ପାଇଁ ମଧ୍ୟ କୌଣସି ଆପତ୍ତି କଲୁ ନାହିଁ। ଅର୍ଥାତ୍ ଶିଳ୍ପୀଙ୍କ ଆଚରଣ ବ୍ୟବହାର ଏସବୁଥିରେ ସନ୍ତୋଷଙ୍କ ପ୍ରଥମ ସ୍ତ୍ରୀଙ୍କ ଘର ଲୋକ ମଧ୍ୟ ଅଶାନ୍ତି ନଥିଲେ। ହେଲେ ସନ୍ତୋଷଙ୍କ ଉପରେ କେଉଁଠି ନା କେଉଁଠି ଅଶାନ୍ତି ଥିଲେ ଯେ ଏ ଲୋକ ପୁଣି ଥରେ ତାର ସେଇଭଳି ପୁଣି କାର୍ଯ୍ୟକଳାପ ଆରମ୍ଭ କଲା। ଅର୍ଥାତ୍ ବୋଧହୁଏ ପ୍ରଥମ ସ୍ତ୍ରୀ ଘଟଣା ବେଳକୁ ତ ଏଭଳି କୌଣସି ବିବାଦ ସାମ୍ନାକୁ ଆସିନଥିଲା, ହେଲେ ପ୍ରଥମ ସ୍ତ୍ରୀଙ୍କ ପରିବାର ବର୍ଗ ମଧ୍ୟ ସନ୍ତୋଷଙ୍କ ଉପରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିଲେ। ସେ ଯେକୌଣସି କାରଣ ହଉଥାଉ ନା କାହିଁକି ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିଲେ। ତେଣୁ ଶିଳ୍ପୀଙ୍କୁ ସେମାନେ ଭଲ ପାଉଥିଲେ ଏବଂ ଶିଳ୍ପୀଙ୍କୁ ତାଙ୍କ ଝିଅର ପୁଅକୁ ତାଙ୍କ ହାତରେ ଟେକି ଦେବା ପାଇଁ ମଧ୍ୟ ରାଜି ଥିଲେ ଏବଂ ଦେଇଥିଲେ ମଧ୍ୟ। ଶିଳ୍ପୀଙ୍କ ପାଖରେ ହିଁ ପୁଅ ରହୁଥିଲେ, ଶିଳ୍ପୀ ତା ଯତ୍ନ ନଉଥିଲେ, ଦେଇଥିଲେ। ତେଣୁ କାଲି ତାଙ୍କ ଭାଇ ମଧ୍ୟ ସେଇ କଥା କହିଲେ କି ଆମେ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନୁ, କିନ୍ତୁ ଏ ଲୋକର ବହୁତ ମିଛ କଥା, ସନ୍ତୋଷ ଖୁଣ୍ଟିଆ ବହୁତ ମିଛ କହନ୍ତି, ଯାହା କହନ୍ତି ସେୟା କରନ୍ତିନି, ରୋଜଗାର ବହୁତ କମ, ହେଲେ ଅନେକ ଲୋକଙ୍କୁ ଅନେକ ମିଛ କଥା କହିଥାନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମକୁ ଦୁଃଖ ଲାଗୁଛି ଯେ ଆମ ଝିଅ ଚାଲି ଯାଇଥିଲା ଏବଂ ଆମ ଝିଅର ଯୋଉ ସନ୍ତକଟି ଥିଲା, ଅର୍ଥାତ୍ ଭଣଜା ଯିଏକି ଆମ ଘରେ ରହୁଥିଲା, ତାକୁ ଆମେ ଶିଳ୍ପୀକୁ ବିଶ୍ୱାସ କରି ଦେଇଥିଲୁ। ହେଲେ ଶିଳ୍ପୀ ମଧ୍ୟ ଏଠାରେ ମାନସିକ ଅଶାନ୍ତିର ଶିକାର ହେଲା ଏବଂ ସନ୍ତୋଷଙ୍କ ସହିତ ବିବାଦ ଯୋଗୁଁ ନିଜେ ତ ଭୁଲ ନିଷ୍ପତ୍ତି ନେଲା ଏବଂ ତା ସହିତ ପୁଅଟିକୁ
ଛୁଆଟିର ଜୀବନ ବି ଚାଲିଗଲା। ତ ତିନିଟି ପରିବାର ବର୍ତ୍ତମାନ ସମୟରେ ଭାଙ୍ଗି ପଡୁଛନ୍ତି ଏ ଘଟଣାରେ, ଶିଳ୍ପୀଙ୍କ ପରିବାର, ଛୁଆଟିର ମାମୁଁ ଘରର ପରିବାର ଆଉ ସନ୍ତୋଷଙ୍କ ପରିବାର।